ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ସ୍ୱାଗତ ଓଡ଼ିଶା11 ନ୍ୟୁଜକୁ। ଦର୍ଶକ ବନ୍ଧୁ, ଆମେ ଆଜି ଅଛୁ ସାଲେପୁର ନିର୍ବାଚନ ମଣ୍ଡଳୀର ପାଗରେ। ଯଦି ପାଗରେ ଗୋପୀନାଥପୁର ଅଛୁ, ସତ୍ୟଭାମାପୁର ପାଖରେ ରହିଛି ମଧୁବାବୁ ଜନ୍ମପୀଠ। ଆଜି ହେଉଛି ମଧୁ ଜୟନ୍ତୀ। ଆଉ ଏଠି ଦେଖିପାରୁଥିବେ, ଡାହାଣ ପଟେ ମୋର ମହୋତ୍ସବ ଚାଲିଛି। ଏ ସବୁଠୁ ବଡ଼ କଥା ହେଉଛି, ମହୋତ୍ସବ କେବଳ ଏଣ୍ଟରଟେନମେଣ୍ଟ ନୁହେଁ, ଏ ମହୋତ୍ସବରେ ବ୍ଲଡ ଡୋନେସନ ଚାଲିଛି। ଏ ସବୁଠୁ ଭଲ କଥା, ସବୁଠୁ ସ୍ୱାଗତ ଯୋଗ୍ୟ। ସବୁ ମହୋତ୍ସବରେ କିଛି ଭଲ କାମ କରିବା ନିହାତି ଆବଶ୍ୟକ ରହିଛି। ଆମ ସହିତ ଯୋଉ ଅଛନ୍ତି ମ୍ୟାଡାମ, କଥା ହେବା, ଏ ପ୍ରୟାସକୁ କେମିତି ଦେଖୁଛନ୍ତି ଆଉ ଏ ଯୋଉ କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମ ବିଷୟରେ କଣ କହିବେ? ଇଏ ଯୋଉ ପ୍ରୟାସ ବିରୂପା ମହୋତ୍ସବରେ କରାଯାଉଛି, କେତେ ଦୂର ଭଲ ଲାଗୁଛି ଆପଣଙ୍କୁ? ଏମିତି କରିବା ଦରକାର। ପ୍ରଥମେ ଆପଣ ପରିଚୟ ଜାଣିବି, ତାପରେ କେତେ ଦିନ ହେଲା ଚାଲିଛି ତା।
ବିରୂପା ମହୋତ୍ସବ ଆମର ଯେବେଠୁ ଆରମ୍ଭ ହେଲା ଆମର 24 ତାରିଖ, ସେବେଠୁ ହିଁ ଆମର ଚାଲିଛି ବ୍ଲଡ ଡୋନେସନ କ୍ୟାମ୍ପ। ପ୍ରତିଦିନ ଆମେ 15, 20, 25 ୟୁନିଟ୍, ଆଜି ଆମେ 50 ୟୁନିଟ୍ ପାଖାପାଖି ଗଲୁଣି। ତ ଆମର ଥାଲାସିମିଆ ପେସେଣ୍ଟ ମାନଙ୍କ ପାଇଁ ଏଇଟା ନିହାତି ଗୋଟେ ଆବଶ୍ୟକ। ବର୍ତ୍ତମାନ ଯୋଉ ଖରା ସମୟରେ ଯୋଉ ବ୍ଲଡ କ୍ୟାମ୍ପ କମିଯାଉଛି, ତ ବ୍ଲଡ କ୍ରାଇସିସକୁ ଟିକେ ରିଡ୍ୟୁସ କରିବା ପାଇଁ ତ ବହୁତ ସୁନ୍ଦର ପ୍ରୟାସ ଆମ ବିରୂପା ମହୋତ୍ସବର। ବିରୂପା ମହୋତ୍ସବରେ ଲୋକ ଏନ୍ଜୟ କରୁଛନ୍ତି, ଏଣ୍ଟରଟେନ୍ କରୁଛନ୍ତି, ତା ସାଙ୍ଗରେ ରକ୍ତଦାନ ଶିବିରକୁ ମଧ୍ୟ ରକ୍ତଦାନ କରି ଯାଉଛନ୍ତି।
ମେଳା ବହୁତ ଜାଗାରେ ହୁଏ ଆଉ ସେ ମେଳାରେ ଲୋକମାନେ ନାଚ, ଗୀତ, ଖାଦ୍ୟର ଉପଭୋଗ କରନ୍ତି, କିନ୍ତୁ ଆପଣ ବ୍ଲଡ ଡୋନେସନ କ୍ୟାମ୍ପ କେତେ ଦୂର ସ୍ୱାଗତ କରୁଛନ୍ତି?
ନିହାତି ତ ପ୍ରଶଂସନୀୟ। ଆମେ ସବୁବେଳେ ଚେଷ୍ଟା କରୁ ଯେ ଯେକୌଣସି ଅକେଜନ ହଉ, ଆମେ ନିହାତି ରକ୍ତଦାନ କାର୍ଯ୍ୟକ୍ରମଟା ରଖିବା। ବାହାଘର ହଉ, ଜନ୍ମଦିନ ହଉ କିମ୍ବା ଯେକୌଣସି ବି ପରିସ୍ଥିତିରେ ଆପଣମାନଙ୍କର ସମସ୍ୟା ଥାଉ, ଯଦି ଆମେ ରକ୍ତଦାନ ଶିବିରଟେ ଆୟୋଜନ କରିବା ଯେ ଆମକୁ ଗୋଟେ ଆତ୍ମସନ୍ତୋଷ ଲାଗିବ ଯେ ଆମେ କାହା ଜୀବନକୁ ବଞ୍ଚେଇ ପାରୁଛେ।
ଯଦି କହିବ ସବୁ କାର୍ଯ୍ୟକ୍ରମ ଆମେ ଯଦି ଆଡ କରିବା ଭଲ ହବ। ଓଡ଼ିଶା 4.5 କୋଟି ଓଡ଼ିଆ ଦେଖୁଛନ୍ତି, କଣ କହିବେ? ଇଏ ଗୋଟେ ମହୋତ୍ସବ କି ରକ୍ତଦାନ ଗୋଟେ ମହୋତ୍ସବ ହେଇପାରିବ ନିହାତି ଭାବେ?
ନିହାତି ଆମେ ସମସ୍ତେ ଚେଷ୍ଟା କରୁଛୁ, ପ୍ରୟାସ କରୁଛୁ। ସବୁ ୟୁଥ୍ ମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ସବୁ ଅର୍ଗାନାଇଜର୍ସ ମାନଙ୍କୁ ଅନୁରୋଧ କରୁଛୁ, ଯେକୌଣସି କାର୍ଯ୍ୟକ୍ରମ ହଉନା କାହିଁ ରକ୍ତଦାନ ଶିବିରରେ ଆୟୋଜନ କରନ୍ତୁ ଆଉ ଥାଲାସେମିଆ ପେସେଣ୍ଟ ମାନଙ୍କର ଯୋଉ ଜୀବନ ମରଣ ସମସ୍ୟା ରକ୍ଷା କରିପାରିବେ।
ଆମେ ନିଜେ ଦେଖିଛୁ, ମୁଁ ଅଙ୍ଗେ ମଧ୍ୟ ଲିଭେଇଛି, ଏସସିବିରେ ବ୍ଲଡ ଦରକାର ହେଲେ ବହୁତ ହଇରାଣ ହୁଅନ୍ତି ଲୋକ ଆଉ ଲୋକମାନେ ବୁଝିପାରନ୍ତି। ଆଜିକାଲି ଯୁବପିଢି ମାନେ ଜମା ବୁଝନ୍ତି। ଆପଣ ଏତେ ହଜାର ହଜାର ଲୋକ ଅଛନ୍ତି, ଆଜି 50 କି 60 ୟୁନିଟ୍ ଆପଣ କଲେକ୍ସନ ହବ। ଯଦି ଲୋକ ଚାହିଁବେ 1000 ୟୁନିଟ୍ ହେଇପାରିବ ନା ନାହିଁ?
ନିହାତି ତ ହେଇପାରିବ, କିନ୍ତୁ ଏବେ ବର୍ତ୍ତମାନ କଣ ହଉଛି, ମାନେ ସେମାନଙ୍କ ମଧ୍ୟରେ ଡର ରହୁଛି, ଖରା ଦିନ କାଳେ ଆମେ ରକ୍ତ ଦେଲେ ଏନ୍ଜୟ କରିପାରିବୁନି, ବୁଲି ପାରିବୁନି, ହାଲିଆ ଲାଗିବ। କିନ୍ତୁ ସେମିତି କିଛି ବି ହୁଏନି, କାରଣ ଆମ ଶରୀରରେ 5ରୁ 6 ଲିଟର ଏମିତି ବି ରକ୍ତ ଥାଏ। ଆମେ ଯଦି 300 350 ml blood ଦେବା, 2 ଗ୍ଲାସ ପାଣି କିମ୍ବା ORS, ଗୋଟେ ଗ୍ଲାସ ରସଗୋଲା ଗୋଟେ ଖାଇଦେବା, ତାହେଲେ ଆମେ ଠିକ ହେଇଯିବା। କିନ୍ତୁ ସେଇ ଯୋଉ 2 ମିନିଟର ପ୍ରୟାସ, 2 ମିନିଟର ପ୍ରୟାସରେ ତିନିଟା ବହୁମୂଲ୍ୟ ଜୀବନ ବଞ୍ଚିବ। ସେଇ ପ୍ରୟାସକୁ ଜାରି ରଖିବା ପାଇଁ ସମସ୍ତେ ଆମେ ଅନୁରୋଧ କରୁଛୁ।
କଣ କହିବେ ଯୁବପିଢି ମାନଙ୍କୁ?
ଯୁବପିଢି ମାନଙ୍କୁ ଅନୁରୋଧ କରିବି ଯେ ଆମେ ଯେମିତି ହର ଘର ତିରଙ୍ଗାକୁ ଆମେ ପାଳନ କରୁଥିଲେ, ଏବେ ହର ଘର ରକ୍ତଦାତା ଏଇ ସ୍ଲୋଗାନକୁ ଆମେ ବଜାୟ ରଖିବା। ସମସ୍ତେ ଆମେ ଜଣେ ଜଣେ ପ୍ରତି ଘରେ ଜଣେ ଜଣେ ବ୍ଲଡ ଡୋନର ହବା। ଗୋଟେ ଫ୍ୟାମିଲି ବ୍ଲଡ ଡୋନର ହେଲେ ଆଉ ବ୍ଲଡ ଡୋନେସନ କ୍ୟାମ୍ପ ଆମକୁ ଅର୍ଗାନାଇଜ କରିବାକୁ ପଡିବନି, ଆମେ ନିଜର ଲୋକଙ୍କୁ ନିଜେ ରକ୍ତ ଦେଇପାରିବା। ତେଣୁ ହର ଘର ରକ୍ତଦାତା ବିଷୟକୁ ଜାରି ରଖିବା।
ନିହାତି ଭାବରେ ଯଦି କହିବେ, ରକ୍ତଦାନ ମହାପୁଣ୍ୟ। ଯେହେତୁ ମେଳା ହଉ, ସବୁ ମେଳାରେ ନିହାତି ଭାବରେ ଆପଣମାନେ ରକ୍ତଦାନ ଗୋଟେ ଆୟୋଜନ କରିପାରିବେ। କୋଉଠି ଯୋଗାଯୋଗ କରିବେ, କେମିତି କଣ ବ୍ୟବସ୍ଥା ରହିଛି, ସାଧାରଣ ଲୋକ ଜାଣିପାରୁନାହାନ୍ତି।
କିଛି ବି ନାହିଁ, ସିମ୍ପଲ। ଆମେ ଖାଲି ଗୋଟେ ଫୋନ କଲ୍ ଯଦି ଆମର ରଖିଦେବେ, ଗୋଟେ କଲ୍ ଯେ ଆମେ ଏଇ ଜାଗାରେ କ୍ୟାମ୍ପ କରିବାକୁ ଯାଉଛୁ, ଗାଡି ଯାଇକି ସେଇଠି ପହଞ୍ଚିଯିବ। ତେଣୁ ଆଗରୁ ଯେମିତି ଫର୍ମାଲିଟିସ୍ ଥିଲା, ଲେଟର, ମେଲ୍, ଏଗୁଡ଼ା କିଛି ବି ନାହିଁ। ସିମ୍ପଲ, ଆପଣ ଗୋଟେ ଫୋନ କଲ୍ କରିଦେଲେ, ଆମେ ସେଇଟା ବୁକ୍ କରିଦେଲୁ ଯେ Red Cross Centre, Red Cross Blood Centre Cuttack team ଯାଇକି ଠିକ ଟାଇମରେ ସେମାନେ ତା ପୂର୍ବରୁ ପହଞ୍ଚି ସବୁ ଆୟୋଜନ କରିଦେବେ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍, ଆପଣ ମୂଲ୍ୟବାନ ସମୟ ଦେଉଛନ୍ତି। ନିହାତି ଭାବରେ ଯାହା ବି ଆପଣଙ୍କର ବ୍ଲଡ କ୍ୟାମ୍ପ କରିବା ଚାହୁଁଛନ୍ତି, ନିହାତି ଭାବରେ ଆପଣ ଯୋଗାଯୋଗ କରିପାରିବେ ରେଡକ୍ରସ ସହିତ ଆଉ ନିହାତି କ୍ୟାମ୍ପ କରିପାରିବେ। ସବୁ ମେଳା ଆଉ ସବୁ କାର୍ଯ୍ୟକ୍ରମରେ ବ୍ଲଡ କ୍ୟାମ୍ପ ଆପଣ ଆୟୋଜନ କରନ୍ତୁ, ସମସ୍ତ ଜୀବନ ବଞ୍ଚିବ। କ୍ୟାମେରା ପର୍ସନ ବିଶ୍ୱ ଆର୍କମ ରିପୋର୍ଟ, ଓଡ଼ିଶା11 ନ୍ୟୁଜ।